Hello all of you, welcome back to Adarsh Classes. ଆଜି ଆମେ SA2 exam ବିଜ୍ଞାନର ଗୋଟେ ସବଜେକ୍ଟିଭ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା, ଯାହାଦ୍ୱାରା ତୁମେମାନେ ଜାଣିପାରିବ କି SA2 ଏକ୍ଜାମ୍ରେ ବିଜ୍ଞାନରୁ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବିଜ୍ଞାନର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା ବିଜ୍ଞାନରେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, କୋଶ୍ଚିନ୍ ପାଟର୍ନ କ'ଣ ରହିବ। ପ୍ରଥମେ ଆମେ କୋଶ୍ଚିନ୍ ପାଟର୍ନ ଦେଖିବା, ତାପରେ କୋଶ୍ଚିନ୍ ପେପରକୁ ଡିସ୍କସନ୍ କରିବା। ତ ଯିବା ଆମେ କୋଶ୍ଚିନ୍ ପାଟର୍ନକୁ। ତ ଦେଖ, ଇଏ ହେଉଛି ତୁମର ସାଇନ୍ସର କୋଶ୍ଚିନ୍ ପାଟର୍ନଟି, ସୁମେଟିଭ୍ ଆସେସମେଣ୍ଟ 2 ସାଇନ୍ସର କୋଶ୍ଚିନ୍ ପାଟର୍ନ। ତ ପ୍ରଥମେ ଆମେ ଫିଜିକାଲ ସାଇନ୍ସ ଦେଖିବା। ଫିଜିକାଲ ସାଇନ୍ସରେ ତୁମର 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ, MCQ question ପଡ଼ିବ, ହେଲା। ଆଉ 15 ମାର୍କ ତୁମର ସବଜେକ୍ଟିଭ କୋଶ୍ଚିନ୍ ପଡ଼ିବ। ତ ଦେଖ, 15 ମାର୍କ ଯେଉଁ ପଡ଼ିବ ସବଜେକ୍ଟିଭ କୋଶ୍ଚିନ୍ କେଉଁ ଟାଇପ୍ରେ ପଡ଼ିବ, ଦେଖ କେଉଁ ଟାଇପ୍ରେ ପଡ଼ିବ। ପ୍ରଥମେ 1 ନମ୍ବରରେ ଦେଖ, 1 ନମ୍ବରରେ 3 ମାର୍କ, 3 ମାର୍କ, 2 ମାର୍କର ତିନିଟା କୋଶ୍ଚିନ୍ ପଡ଼ିବ, ହେଲା। 1 ନମ୍ବରରେ 3 ମାର୍କ, 3 ମାର୍କ ଆଉ 2 ମାର୍କର ତିନିଟା କୋଶ୍ଚିନ୍ ପଡ଼ିବ। 2 ନମ୍ବରରେ 4 ମାର୍କ ଆଉ 3 ମାର୍କର ଦୁଇଟା କୋଶ୍ଚିନ୍ ପଡ଼ିବ। ବୁଝା ପଡ଼ିଲା? ପ୍ରଥମେ 1 ନମ୍ବରରେ 3 ମାର୍କ, 3 ମାର୍କ, 2 ମାର୍କର କୋଶ୍ଚିନ୍ ପଡ଼ିବ। 2 ନମ୍ବରରେ 4 ମାର୍କ ଆଉ 3 ମାର୍କର ଦୁଇଟା କୋଶ୍ଚିନ୍ ପଡ଼ିବ। ବୁଝା ପଡ଼ିଲା? ଟୋଟାଲ୍ ତୁମର 15 ମାର୍କ ହେଇଗଲା। ସେମିତି ଲାଇଫ୍ ସାଇନ୍ସ ଦେଖ, ଲାଇଫ୍ ସାଇନ୍ସରେ ମଧ୍ୟ 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ, 25 ମାର୍କ। ତାପରେ ସବଜେକ୍ଟ ପେପରରେ 3 ମାର୍କ, 3 ମାର୍କ, 2 ମାର୍କର ଗୋଟେ ନମ୍ବରରେ ପଡ଼ିବ, ହେଲା। 2 ନମ୍ବରରେ 4 ମାର୍କ, 3 ମାର୍କର ଦୁଇଟା କୋଶ୍ଚିନ୍ ପଡ଼ିବ, ହେଲା। ଟୋଟାଲ୍ ତୁମର 30 ମାର୍କ ହେଇଗଲା। ବୁଝା ପଡ଼ିଲା? ତ ଇଏ ଥିଲା ତୁମର କୋଶ୍ଚିନ୍ ପାଟର୍ନ। ତାପରେ ଯିବା ଆମେ କୋଶ୍ଚିନ୍ ପେପରକୁ, ଦେଖିବା କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ। ତ ଦେଖ, ପ୍ରଥମେ ଆମେ ଭୌତିକ ବିଜ୍ଞାନ ଦେଖିବା। ଭୌତିକ ବିଜ୍ଞାନରେ ମୁଁ କ'ଣ କହିଥିଲି ନା, ପ୍ରଥମେ 4, 3 ମାର୍କ, 3 ମାର୍କ, 2 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିବ ଆଉ 2 ନମ୍ବରରେ 4 ମାର୍କ, 3 ମାର୍କର କୋଶ୍ଚିନ୍ ପଡ଼ିବ, ହେଲା। ଦେଖ, ତୁମର କୋଶ୍ଚିନ୍ ସେଟ୍ ଡିଫରେଣ୍ଟ ଡିଫରେଣ୍ଟ ଥିବ, କାହାର ଏ ସେଟ୍, କାହାର ବି ସେଟ୍, କାହାର ସି ସେଟ୍, କାହାର ଡି ସେଟ୍, ବୁଝା ପଡ଼ିଲା? ଆଉ ସବୁ ସେଟ୍ରେ ସେମ୍ କୋଶ୍ଚିନ୍, କିନ୍ତୁ ତାଙ୍କ ନମ୍ବର ଯାକ ଚେଞ୍ଜ ହେଇଥିବ। ମାନେ 2 ନମ୍ବରରେ ଯେଉଁ କୋଶ୍ଚିନ୍ ଯାକ ପଡ଼ିଥିବ, ସେ ଯାକ 1 ନମ୍ବର ପଳେଇ ଆସିଥିବ, 1 ନମ୍ବରରେ ଯାହା ଯାହା ପଡ଼ିଥିବ ସେଇଟା 2 ନମ୍ବର ପଳେଇ ଆସିଥିବ। ବୁଝା ପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ର ନମ୍ବର ଚେଞ୍ଜ ହେଇଥିବ। ସେମିତି ଦେଖ, ମୁଁ କ'ଣ କହିଥିଲି? 3 ନମ୍ବରରେ ମୁଁ କ'ଣ କହିଥିଲି? 3 ନମ୍ବର, ସରି, 2 ନମ୍ବରରେ ମୁଁ କ'ଣ କହିଥିଲି? 2 ନମ୍ବରରେ 4 ମାର୍କ ଆଉ 3 ମାର୍କ ଦୁଇଟା କୋଶ୍ଚିନ୍ ପଡ଼ିବ, ବୁଝା ପଡ଼ିଲା? କିନ୍ତୁ ଏଠି କ'ଣ ଯେ 1 ନମ୍ବରରେ ପଡ଼ିଛି। ଦେଖ, 4 ମାର୍କ କୋଶ୍ଚିନ୍ କ'ଣ ପଡ଼ିଛି? ଲେଖଚିତ୍ର ସାହାଯ୍ୟରେ ଗତିର ପ୍ରଥମ ସମୀକରଣକୁ ପ୍ରମାଣ କର କିମ୍ବା ଦୁଇଟି ବସ୍ତୁର ସଂଘାତ ବେଳେ ସମ୍ବେଗ ସଂରକ୍ଷଣ ନିୟମର ସତ୍ୟତାକୁ ପ୍ରମାଣ କର। ଏମିତି ଦୁଇଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଗୋଟିଏ କୋଶ୍ଚିନ୍ଟାକୁ ଲେଖିବ, 4 ମାର୍କ। ବୁଝା ପଡ଼ିଲା? ଡବଲ ଆଇରେ ମୁଁ କ'ଣ କହିଥିଲି? 3 ମାର୍କ କୋଶ୍ଚିନ୍ ପଡ଼ିବ। ତ ଦେଖ, 3 ମାର୍କ କୋଶ୍ଚିନ୍ ପଡ଼ିଛି, ପ୍ରତିନାଦ କ'ଣ, ଏହାକୁ କମ୍ କରିବାର ଉପାୟ କ'ଣ ଅଛି, ଏହାର ଦୁଇଟି ଉଦାହରଣ ଦିଅ। ତାପରେ ପଡ଼ିଛି ପାୱାର କ'ଣ, ଏହାକୁ ନିର୍ଣ୍ଣୟ କରିବାର ସୂତ୍ରଟି ଲେଖ, ଏହାର SI ଏକକଟି କ'ଣ? ହେଲା, ହେଇଗଲା 4 ମାର୍କ, 3 ମାର୍କ, 4 3 7 ମାର୍କ ହେଇଗଲା। ବୁଝା ପଡ଼ିଲା? ଇଏ ଗଲା 1 ନମ୍ବର। 2 ନମ୍ବରରେ ଦେଖ, 2 ନମ୍ବରରେ କ'ଣ କହିଥିଲେ ନା, 3 ମାର୍କ, 3 ମାର୍କ, 2 ମାର୍କ, ତିନିଟା କୋଶ୍ଚିନ୍ ପଡ଼ିବ। ତ ଦେଖ, ପ୍ରଥମେ 3 ମାର୍କର କୋଶ୍ଚିନ୍ ପଡ଼ିଛି, କ'ଣ ପଡ଼ିଛି? ସାନ୍ଦ୍ରତା ଓ ଆପେକ୍ଷିକ ସାନ୍ଦ୍ରତା କହିଲେ କ'ଣ ବୁଝ, ଏମାନଙ୍କର ଏକକ କ'ଣ? ତା ଅରେ କହିଛି ବଳ ପ୍ରଭାବରେ ବସ୍ତୁରେ କ'ଣ ସବୁ ପରିବର୍ତ୍ତନ ଆସେ, ଉଦାହରଣ ସହ ଲେଖ। ହେଲା, ଏମିତି ଦୁଇଟା କୋଶ୍ଚିନ୍ ଦେଇଥିବ, ସେଥିରୁ ଗୋଟେ କୋଶ୍ଚିନ୍ଟାକୁ ଲେଖିବ। ଡବଲ ଆଇରେ ଦେଖ, 3 ମାର୍କିଆ କୋଶ୍ଚିନ୍ କ'ଣ ଦେଇଛି? ଗୋଟେ ଗଣିତ ଦେଇଛି, ପ୍ରୋବ୍ଲେମ୍ ଦେଇଛି, ହେଲା। କ'ଣ ଦେଇଛି? ଗୋଟେ ବସ୍ତୁ ଗୋଟେ ସ୍ଥାନକୁ 60 କିଲୋମିଟର ପର ଆୱାରରେ ବେଗରେ ଯାଇ 40 କିମି ପର ଆୱାର ବେଗରେ ପୂର୍ବ ସ୍ଥାନକୁ ଫେରି ଆସିଲା, ତାହାର ହାରାହାରି ବେଗ କେତେ ନିର୍ଣ୍ଣୟ କର ପଚାରିଛି। ବହୁତ ସହଜ କୋଶ୍ଚିନ୍ ପଚାରିଛି। ତା ଅରେ କ'ଣ ପଚାରିଛି? ସୋନାର କ'ଣ, ଏଥିରେ କେଉଁ ପ୍ରକାର ଧ୍ୱନି ବ୍ୟବହାର କରାଯାଏ, ସୋନାର ଦ୍ୱାରା ସମୁଦ୍ରର ଗଭୀରତା କିପରି ମପାଯାଏ ବୁଝା। ଏଇଟା ତୁମର FA4 ଏକ୍ଜାମ୍ରେ ପଡ଼ିଥିଲା, ହେଲା। ଏଥିରେ ମଧ୍ୟ ପଡ଼ିଛି, ବହୁତ ସହଜ କୋଶ୍ଚିନ୍। ସୋନାର କ'ଣ, ଏଥିରେ କେଉଁ ପ୍ରକାର ଧ୍ୱନିର ବ୍ୟବହାର କରାଯାଏ, ସୋନାର ଦ୍ୱାରା ସମୁଦ୍ରର ଗଭୀରତା କିପରି ମପାଯାଏ ବୁଝାଅ, ହେଲା। ତ୍ରିପୁରାରେ କ'ଣ କହିଥିଲି ନା, 2 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିବ, ଦୁଇଟା କୋଶ୍ଚିନ୍ ପଡ଼ିବ, ସେଥିରେ ଗୋଟେ କୋଶ୍ଚିନ୍ ଲେଖିବ। ତ ଦେଖ ପଡ଼ିଛି, କ'ଣ ପଡ଼ିଛି? ଧ୍ୱନିର ଆବୃତ୍ତି କ'ଣ, ଏହାର ଏକକଟି ଲେଖ। ତାପରେ ପଡ଼ିଛି ସ୍କୁଲ ବ୍ୟାଗ୍ର ଫିତା ଓସାରିଆ କରାଯାଏ, ଏହାର କାରଣ କ'ଣ? ସ୍କୁଲ ବ୍ୟାଗ୍ର ଫିତା ଓସାରିଆ କରାଯାଏ, ଏହାର କାରଣ କ'ଣ? ହେଲା, ତ ଏଇ ଟାଇପ୍ର କୋଶ୍ଚିନ୍ ତୁମର ଭୌତିକ ବିଜ୍ଞାନରେ ପଡ଼ିବ। ତ ଇଏ ଗଲା ତୁମର ଭୌତିକ ବିଜ୍ଞାନ। ତାପରେ ଯିବା ଆମେ ଜୀବବିଜ୍ଞାନକୁ। ଜୀବବିଜ୍ଞାନରେ ଦେଖିବା କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ। ତୁମର ସବୁ ସବଜେକ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେବ, ହେଲା।
ସେଥିପାଇଁ କିଛି ୱରି ହୁଅ ନାହିଁ, ସବୁରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କୁହାଯିବ, 4 ମାର୍କିଆ, 3 ମାର୍କିଆ, 2 ମାର୍କିଆ, ବୁଝା ପଡ଼ିଲା? ଏବେ ଯିବା ଆମେ ଜୀବବିଜ୍ଞାନକୁ। ଜୀବବିଜ୍ଞାନ ଦେଖ, ଜୀବବିଜ୍ଞାନ ମଧ୍ୟ ସେମ୍ ପାଟର୍ନ, 4 ମାର୍କ, 3 ମାର୍କ, ଆଉ 3 ମାର୍କ, 3 ମାର୍କ, 2 ମାର୍କ ହେଲା। ତ ଦେଖ, 3 ନମ୍ବରରେ I 4 mark, ଦୁଇଟା କୋଶ୍ଚିନ୍ ଦେଇଛି, ଗୋଟେ କୋଶ୍ଚିନ୍ ଦେଖିବ କ'ଣ ଦେଇଛି। ଶ୍ୱେତ ରକ୍ତ କଣିକାର ଶ୍ରେଣୀ ବିଭାଗ କର କିମ୍ବା ସଂକ୍ରାମକ ରୋଗର କାରଣ ଗୁଡ଼ିକ କ'ଣ ବୁଝାଇ ଲେଖ। ବହୁତ ସହଜ କୋଶ୍ଚିନ୍ ପଡ଼ିଛି, ଏଇ ଟାଇପ୍ର କୋଶ୍ଚିନ୍ ଏକା ତୁମର SA2 ଏକ୍ଜାମ୍ରେ ପଡ଼ିବ। ଡବଲ ଆଇରେ କହିଛି ବାୟୁ ମାଧ୍ୟମରେ ସଂକ୍ରାମକ ରୋଗ କିପରି ବ୍ୟାପେ ଉଦାହରଣ ସହ ବୁଝାଅ। ତା ଅରେ କହିଛି ନ୍ୟୁଟ୍ରୋଫିଲ୍ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଇଏ ହେଉଛି 3 ମାର୍କ ହେଲା। 1 ନମ୍ବରରେ ଜୀବବିଜ୍ଞାନର 1 ନମ୍ବରରେ 4 ମାର୍କ କୋଶ୍ଚିନ୍ ଗୋଟେ ପଡ଼ିବ, 3 ମାର୍କ ଗୋଟେ କୋଶ୍ଚିନ୍ ପଡ଼ିବ ହେଲା। ତାପରେ ଯିବା 4 ନମ୍ବରକୁ, ସରି ଆଉ ଗୋଟେ ଛାଡ଼ିଦେଲି, ସରି 4 ମାର୍କ, 4 ନମ୍ବରଟା ଏଇଠି ଦିଆ କଥା, ଭୁଲରେ ଦେଇଦେଇଛି ହେଲା। ଇଏ 4 ନମ୍ବର, 4 ନମ୍ବର ଆଇରେ କ'ଣ ଦେଇଛି, 3 ମାର୍କ ଗୋଟେ କୋଶ୍ଚିନ୍ ଦେଇଛି, ହୃଦପେଶୀର ଏକ ନାମାଙ୍କିତ ଚିତ୍ର ଅଙ୍କନ କର କିମ୍ବା ବାୟୁମଣ୍ଡଳର ବିଭିନ୍ନ ସ୍ତରରେ ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ତୁମର ଚିତ୍ର ନିହାତି ଗୋଟେ 3 ମାର୍କ କୋଶ୍ଚିନ୍ଟେ ପଡ଼ିବ ହେଲା, ସେଥିପାଇଁ ଚିତ୍ର ଯାକୁ ବହୁତ ଭଲସେ ପ୍ରାକ୍ଟିସ୍ କରିଦେଇଥିବ ହେଲା। ତାପରେ ଯିବା ଡବଲ୍ ଏ କୋଶ୍ଚିନ୍କୁ। ଡବଲ୍ ଏ କ'ଣ 3 ମାର୍କ କୋଶ୍ଚିନ୍ ଦେଇଥିବ, କ'ଣ ଦେଇଛି, ମୃତ୍ତିକା ସଂରକ୍ଷଣ କିପରି କରାଯାଇପାରିବ। ତା ଅରେ ଦେଇଛି ଟାଇଫଏଡ଼୍ ରୋଗକୁ କିପରି ଚିହ୍ନିବେ। ତାପରେ ଲାଷ୍ଟରେ କ'ଣ କହିଥିଲି, 2 ମାର୍କିଆ କୋଶ୍ଚିନ୍ ପଡ଼ିବ, କ'ଣ ପଡ଼ିଛି ଦେଖ, ମେରିଷ୍ଟେମେଟିକ୍ ଟିସ୍ୟୁ କାହାକୁ କହନ୍ତି କିମ୍ବା ଟୀକାକରଣର ମୂଳ ଲକ୍ଷ୍ୟ କ'ଣ ହେଲା। ଏଇ ଟାଇପ୍ର ତୁମର ବିଜ୍ଞାନରେ କୋଶ୍ଚିନ୍ ଯାକ ଆସିବ, ବୁଝା ପଡ଼ିଲା? ତୁମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେବ, ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକୁ ଯେତକ ଦିଆହେବ ସେତକ ପ୍ରାକ୍ଟିସ୍ କରି ପଢ଼ିଲେ ତୁମର ସବଜେକ୍ଟିଭରେ 30ରୁ 30 ମାର୍କ ନିଶ୍ଚୟ ଆସିବ ହେଲା। ତ ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।